Hello friends, welcome to Concept of Mathematics. ଆଜି ଆମେ ଆଲୋଚନା କରିବା ଦ୍ୱିଘାତ ସମୀକରଣର ବୀଜ ନିର୍ଣ୍ଣୟ କଲା ପରେ ସେମାନଙ୍କୁ ଗ୍ରାଫିକାଲି କିଭଳି ଆମେ ଦର୍ଶାଇ ପାରିବା ଏବଂ ସେମାନଙ୍କର ଡି ନିର୍ଣ୍ଣିତ ହେଲା ପରେ ଡିର ମୂଲ୍ୟ ପରିବର୍ତ୍ତନ ହେଲେ ଗ୍ରାଫିକାଲି ବୀଜଦ୍ୱୟର ସ୍ଥିତି କେଉଁଠି ହେବ, ଏଇଟା ଟିକେ ଆମେ ଗ୍ରାଫରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଗ୍ରାଫକୁ ଯିବା। ଦେଖ ତମେ ଏଠି ପିଲାମାନେ, ଏଠି ଗ୍ରାଫ ଦେଖା ହେଇଛି। ଆମେ ପୂର୍ବ ଭିଡ଼ିଓରେ ଜାଣିଛେ ଯେ ଡି କିଭଳି କୌଣସି ଏକ ଦ୍ୱିଘାତ ସମୀକରଣର ବୀଜଦ୍ୱୟକୁ ନିର୍ଦ୍ଧାରିତ କରେ ଏବଂ ତାଙ୍କର ପ୍ରକୃତି ବଦଳାଏ। ଏଇ ପ୍ରଥମ ଗ୍ରାଫକୁ ଦେଖ, ax square plus bx c is equal to 0ର ଏହା ହେଉଛି ଗ୍ରାଫ। ଏହି ଗ୍ରାଫରେ ଇଏ ହେଲା ୱାଇ ଅକ୍ଷ, ଇଏ ହେଲା ଏକ୍ସ ଅକ୍ଷ। ଆମେ ପଲିନୋମିଆଲର ଜିରୋ କହିଲା ମାନେ ଆମେ ଜାଣିଛେ ଏକ୍ସ ର ଏଭଳି ଏକ ମୂଲ୍ୟ, ଯେଉଁ ମୂଲ୍ୟଟି ବସାଇଲେ ଏହି ସମୀକରଣର ମୋଟ ମୂଲ୍ୟଟି ଜିରୋ ହୁଏ, ଅର୍ଥାତ୍ y is equal to 0 ହୁଏ। Y is equal to 0 ମାନେ ଏଇ ଏକ୍ସ ଅକ୍ଷଟି ହେଉଛି y is equal to 0 ସମୀକରଣର। Y is equal to 0 ସମୀକରଣ କହିଲା ମାନେ ଆମେ ଜାଣିବା ଏକ୍ସ ଅକ୍ଷ। ଏକ୍ସ ଅକ୍ଷର ସମୀକରଣ ହେଉଛି y is equal to 0। ଅର୍ଥାତ୍ ଏକ୍ସ ଅକ୍ଷକୁ ଆମେ ଗ୍ରାଫରେ ଦର୍ଶାଇଲେ ତାହା y is equal to 0 ବୋଲି ମଧ୍ୟ ଲେଖିପାରିବା। ଯେତେବେଳେ y is equal to 0 ହୁଏ, ସେଇ ପରିସ୍ଥିତିରେ x ର ଯେଉଁ ମୂଲ୍ୟ ଗୁଡ଼ିକ ନିର୍ଦ୍ଧାରିତ ହୁଏ, ସେଇ ମୂଲ୍ୟ ଗୁଡ଼ିକୁ ଆମେ ଦ୍ୱିଘାତ ସମୀକରଣର ମୂଳ ବୋଲି କହୁ। ଦେଖ, ଏକ୍ସ ଅକ୍ଷରେ ଦୁଇଟି ପଏଣ୍ଟ, ଗୋଟିଏ ବିଟା ଏବଂ ଗୋଟିଏ ଆଲଫା, ଯୋଉଟାକି ଗ୍ରାଫର ପଏଣ୍ଟ, ସେ ଏକ୍ସ ଅକ୍ଷକୁ ଦୁଇ ଜାଗାରେ ଛେଦ କରିଛି। ଏକ୍ସ ଅକ୍ଷ ଉପରେ ଥିବା ସମସ୍ତ ପଏଣ୍ଟ ଏକ୍ସ ଅକ୍ଷର ସମୀକରଣକୁ ମାନିବ। ଏକ୍ସ ଅକ୍ଷର ସମୀକରଣ ହେଉଛି y is equal to 0। ଅର୍ଥାତ୍ ଏହି ସ୍ଥାନରେ ଆମେ ଯଦି y ଲେଖିବା, y is equal to 0। Y is equal to 0 ବା ଏକ୍ସ ଅକ୍ଷର ସମୀକରଣ ଗ୍ରାଫକୁ ଯେଉଁ ଦୁଇଟି ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁ ଗୋଟିଏ ଆଲଫା ଏବଂ ଅନ୍ୟ ଗୋଟିଏ ବିଟା। ଅର୍ଥାତ୍ ଗ୍ରାଫଟି ଏକ୍ସ ଅକ୍ଷକୁ ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କଲା। ଏହି ବିନ୍ଦୁ ଦ୍ୱୟ ହେଉଛି ଏହି ସମୀକରଣର ମୂଳ ଦ୍ୱୟ। ଆଚ୍ଛା, ବର୍ତ୍ତମାନ ଯଦି ଆମେ ଏଇ ଏକ୍ସ ଅକ୍ଷକୁ ଟିକେ ତଳକୁ ନେଇ ଆସିବା, ଦ୍ୱିତୀୟ ଚିତ୍ରକୁ ଦେଖ। ଏଠି ଏକ୍ସ ଅକ୍ଷଟି ପୁରା ତଳକୁ ପଳେଇ ଆସିଛି, ଯିଏକି ଗ୍ରାଫକୁ କେବଳ ସ୍ପର୍ଶ କରିଛି ମାତ୍ର। ଯଦି ଗ୍ରାଫକୁ ସ୍ପର୍ଶ କରିଛି, ସେଇ ଜାଗାରେ ଆଲଫା ଏବଂ ବିଟାର ମୂଲ୍ୟ ଗୋଟିଏ, ଆଲଫା ଏବଂ ବିଟା ସହ ସମାନ। କେଉଁ ବିନ୍ଦୁରେ ସ୍ପର୍ଶ କରିଛି? ବି ବାଇ 2 ଏ ବିନ୍ଦୁରେ ସ୍ପର୍ଶ କରିଛି। ଏଇ କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ଆଲଫା ଏବଂ ବିଟା ଗୋଟିଏ ବିନ୍ଦୁ ଏବଂ ତାଙ୍କର ଗୋଟିଏ ମୂଲ୍ୟ, ଏଇ କ୍ଷେତ୍ରରେ ଆମେ କହିପାରିବା ଏଇ ସମୀକରଣର ଗୋଟିଏ ମାତ୍ର ମୂଳ ଅଛି, ଯେଉଁ ମୂଳଟି ସମାନ। ଅର୍ଥାତ୍ ଏଇ କ୍ଷେତ୍ରରେ d is equal to 0। D is equal to 0 କ୍ଷେତ୍ରରେ ରିଅଲ ଏବଂ ଇକ୍ୱାଲ ରୁଟ୍ସ। ଅର୍ଥାତ୍ ଏଇ ଜାଗାରେ ଯେହେତୁ ଦ୍ୱିଘାତ ସମୀକରଣଟି ଏକ୍ସ ଅକ୍ଷକୁ ଗୋଟିଏ ବିନ୍ଦୁରେ ଛେଦ କରିଛି, ସେଇ ବିନ୍ଦୁଟି ହେଉଛି ସମୀକରଣର ମୂଳ, ଯେଉଁ ମୂଳଟି ଆଲଫା ଏବଂ ବିଟା ଉଭୟ ମୂଳ ପାଇଁ ସମାନ। ତା ଅର୍ଥ ଆଲଫା ଏବଂ ବିଟା ଉଭୟ ଏଇ ଗ୍ରାଫ ପାଇଁ ସମାନ, ମୂଳ ଦ୍ୱୟ ହେଇଗଲେ ସମାନ ଏବଂ ଏଠି ହେଲେ ମୂଳଦ୍ୱୟ ଭିନ୍ନ। ଯେହେତୁ ଦୁଇଟି ବିନ୍ଦୁରେ ଛେଦ କରିଛନ୍ତି ଏକ୍ସ ଅକ୍ଷକୁ, ତାହେଲେ ଏଇ ଦୁଇଟି ବିନ୍ଦୁ ହେଲେ ସମୀକରଣର ମୂଳ। ଏଠି ଗୋଟିଏ ବିନ୍ଦୁରେ ଛେଦ କରିଛି, ଇଏ ମଧ୍ୟ ସମୀକରଣର ମୂଳ ଏବଂ ଏଇ କ୍ଷେତ୍ରରେ d is equal to 0। ଏବଂ ଏଇ କ୍ଷେତ୍ରରେ ଯେହେତୁ ଦୁଇଟି ମୂଲ୍ୟ ବାହାରୁଛି, ଭିନ୍ନ ଭିନ୍ନ ମୂଲ୍ୟ ବାହାରୁଛି ଏବଂ ଏଇ କ୍ଷେତ୍ରରେ ଡି ଗ୍ରେଟର ଦାନ୍ 0। ଦୁଇଟି ଭିନ୍ନ ଭିନ୍ନ ମୂଳ ବାହାରିଲା, ଗୋଟିଏ ଆଲଫା, ଗୋଟିଏ ବିଟା। ଯଦି ଆମେ ମଧ୍ୟଭାଗକୁ ଚାଲିଯିବା, ମଧ୍ୟଭାଗ ଗୋଟିଏ ବିନ୍ଦୁ ହେଉଛି, ଏଇ ବିନ୍ଦୁଟି ହେଲା b by 2 a। B by 2 ଏରେ କିଛି ସଂଯୋଗ କଲା ପରେ ଆଲଫା ବାହାରିଛି ଏବଂ ବି ବାଇ ଟୁ ରୁ କିଛି ବିୟୋଗ କଲା ପରେ ବିଟା ବାହାରିଛି। ତେଣୁ ଆଲଫା ହେଉଛି ବି ବାଇ ଟୁ ରେ କିଛି ସଂଯୋଗ ହୋଇଥିବା ଅଂଶ। ତା ଅର୍ଥ ଏଇ ଅଂଶଟି ହେଉଛି root over d by 2a। ଏଇ ଅଂଶଟି ହେଉଛି minus root over d by 2a। ଅର୍ଥାତ୍ ଏଇ ସ୍ଥାନରୁ ଏଇ ଦୂରତ୍ୱଟି ଯୋଗ କଲେ ଆଲଫା ମିଳେ, ଏଇ ଦୂରତ୍ୱଟି ବିୟୋଗ କଲେ ବିଟା ମିଳେ। ଏଇ ଦୂରତ୍ୱଟି କିଏ? D by 2a, root over d by 2a। ଏଇ ଅଂଶଟି ହେଲା root over d by 2a। ଆଚ୍ଛା, ଆମେ ଜାଣିଛେ ଡି ର ମୂଲ୍ୟ ଗ୍ରେଟର ଦାନ୍ 0 ହେଲେ ବୀଜଦ୍ୱୟ ବାସ୍ତବ ଏବଂ ଅସମାନ ହୁଅନ୍ତି। ଏଇ ଚିତ୍ରରେ ଜାଣିଲେ। ଡି ର ମୂଲ୍ୟ is equal to 0 ହେଲେ ବା ଡି is equal to 0 ହେଲେ ବାସ୍ତବ ଏବଂ ସମାନ ହୁଅନ୍ତି, କେବଳ ଗୋଟିଏ ମୂଲ୍ୟ ବାହାରେ, ଯେଉଁ ମୂଲ୍ୟଟି ହେଲା ମାଇନସ୍ ବି ବାଇ 2a। ଏବଂ ଡି ର ମୂଲ୍ୟ ଲେସ୍ ଦାନ୍ 0 ହେଲେ ନୋ ରିଅଲ ସଲ୍ୟୁସନ, ତା ଅର୍ଥ ବାସ୍ତବ ସଂଖ୍ୟାରେ ତାମାନଙ୍କର ସମାଧାନ ନାହିଁ। ଏଇ କ୍ଷେତ୍ରରେ କ'ଣ ହେବ? ଏଇ କ୍ଷେତ୍ରରେ ଏଇ ଏକ୍ସ ଅକ୍ଷଟି ଆଉ ଟିକେ ତଳକୁ ଚାଲିଯିବ। ତା ଅର୍ଥ ଏଇ ସମୀକରଣକୁ ଏକ୍ସ ଅକ୍ଷ କୌଣସି ବିନ୍ଦୁରେ ଛେଦ କରିନାହିଁ। ଏଇ ସ୍ଥାନରେ ଡି ର ମୂଲ୍ୟ ଲେସ୍ ଦାନ୍ 0। ତେଣୁ ତିନୋଟି କଣ୍ଡିସନ ପାଇଁ ଡି ଗ୍ରେଟର ଦାନ୍ 0 ଏଇ ଚିତ୍ରକୁ ଆମେ ଦେଖିପାରିବା, ଡି is equal to 0 ଏଇ ଚିତ୍ରରୁ ପାଇବା, ଡି ଲେସ୍ ଦାନ୍ 0 ଏଇ ଚିତ୍ରରୁ ପାଇବା। ଆଚ୍ଛା, ଏଇ ଉଭୟ କ୍ଷେତ୍ରରେ d greater than 0, d is equal to 0, ଏଇ କ୍ଷେତ୍ରରେ ଆମେ ପାଇଲେ, ଏଇ କ୍ଷେତ୍ରରେ ପାଇଗଲେ ରିଅଲ ରୁଟ୍, ବାସ୍ତବ ସଂଖ୍ୟାରେ ମୂଳ ନିର୍ଣ୍ଣୀତ ହେଲା। କିନ୍ତୁ ଏଇଠି ବାସ୍ତବ ସଂଖ୍ୟାରେ ମୂଳ ନିର୍ଣ୍ଣୀତ ହେଲା ନାହିଁ। ଏଇ କ୍ଷେତ୍ରରେ ବାସ୍ତବ ସଂଖ୍ୟାରେ ସମାଧାନ ନାହିଁ। ଅର୍ଥାତ୍ ଯେଉଁ ଦୁଇଟି ମୂଳ ନିର୍ଣ୍ଣୀତ ହେବ, ସେମାନଙ୍କର ସମାଧାନ ବାସ୍ତବ ସଂଖ୍ୟାରେ ନାହିଁ। ଆଲଫା ଯଦି ଅବାସ୍ତବ ବା ସମିଶ୍ର ହୁଏ, ବିଟା ମଧ୍ୟ ଅବାସ୍ତବ ଏବଂ ସମିଶ୍ର ହେବ। କିନ୍ତୁ ଏଇ ଦୁଇଟି କ୍ଷେତ୍ରରେ ବୀଜ ଦ୍ୱୟର ବାସ୍ତବ ମୂଳ ଅଛି। ତା ଅର୍ଥ ଉଭୟ ବୀଜ ବାସ୍ତବ ହେବେ, ପରିମେୟ ବା ଅପରିମେୟ ହୋଇପାରନ୍ତି, ବାସ୍ତବ ହେବେ। এই କ୍ଷେତ୍ରରେ ବୀଜ ଦ୍ୱୟ ବାସ୍ତବ ହେବେ ଏବଂ ସମାନ ହେବେ, ଯାହାକୁ ଏଇ ଦ୍ୱିତୀୟ ଚିତ୍ରରେ ଦେଖାହେଇଛି। ଡି ଗ୍ରେଟର ଦାନ୍ 0କୁ ଏଇ ଚିତ୍ରରେ ଦର୍ଶାଯାଇଛି, ଡି ଲେସ୍ ଦାନ୍ 0କୁ ଏଇ ଚିତ୍ରରେ ଦର୍ଶାଯାଇଛି। ଆଚ୍ଛା ପିଲାମାନେ, ତମେ କହିବ ସାର୍ ଯେ ସବୁବେଳେ କ'ଣ ଚିତ୍ରଟି ଏହିଭଳି ହେବ? X square plus b x plus c is equal 0 ସମୀକରଣର ଏଇଭଳି ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଆସିବ ନା? ବେଳେବେଳେ ଯଦି ଏଟା ନେଗେଟିଭ ପିଲେ ହୁଏ, ବେଳେବେଳେ ଲେଖା ହେଇଥାଏ minus 3 x square plus 2 x plus c 2 is equal to 0। ଏଇ ଏ ର ମୂଲ୍ୟ ନେଗେଟିଭ ହେଲେ ଏଇ ଯୋଉ ଚିତ୍ରଟି ଆମେ ଦେଖୁଛେ ଉପରକୁ ଉଠିଛି, ଦ୍ୱିଘାତ ସମୀକରଣର ଲେଖଚିତ୍ର, ଏହା ନିମ୍ନ ଭାଗକୁ ଯିବ, ଓଲଟା ଯିବ, ଏଟା ଓଲଟି ଯିବ ପୁରା। ଏହା ଓଲଟି ଗଲେ ମଧ୍ୟ ସେଇଭଳି ତିନିଟା କଣ୍ଡିସନ ଆସିବ, ଯୋଉ ଜାଗାରେ ଦୁଇଟି ବୀଜ ଥିବ ଗୋଟିଏ ଜାଗାରେ, ଗୋଟିଏ ଜାଗାରେ ଏକମାତ୍ର ବୀଜ ଥିବ ଏବଂ ଗୋଟିଏ ଜାଗାରେ ବୀଜ ନଥିବ। କେବଳ ଏଇ ଦ୍ୱିଘାତ ସମୀକରଣର ଯୋଉ ଲେଖଚିତ୍ରଟି ବିପରୀତ ମୁଖୀ ହେଇଯିବ, ଏହା ଉପରକୁ ଯିବ ଭାରି ଏବଂ ଏଇ ଦିଟା ଆମର ତଳକୁ ଆସିବ, ଯେପରିକି ଆମର ଏଇଭଳିଆ ଚିତ୍ରଟା ହେଇଯିବ। ଏଣୁ ଏଇ ଚିତ୍ରଟି ଯଦି ଏ ଲେସ୍ ଦାନ୍ 0 ହୁଏ ବା ନେଗେଟିଭ ନମ୍ବର ହୁଏ, ଏଇଭଳିଆ ଆମର x square plus b x plus c is equal to 0 ସମୀକରଣ ଲେଖଚିତ୍ର ହେବ, ଯାହାର ମଧ୍ୟ ତିନି ପ୍ରକାର ଉପରେ ଡି ବାହାରି ପାରିବ, ଯୋଉଥିରେ ଡି ଗ୍ରେଟର ଦାନ୍ 0 ହେଲେ ଦୁଇଟି ବୀଜ ଏବଂ ଡି is equal to 0 ହେଲେ ଏକ ଏବଂ ସମାନ ବୀଜ, ଡି ଲେସ୍ ଦାନ୍ 0 ହେଲେ ବୀଜ ଦ୍ୱୟର ବାସ୍ତବତା ନାହିଁ ବା ବୀଜ ଦ୍ୱୟ ନାହାନ୍ତି ବୋଲି ଆମେ କହିପାରିବା। ବର୍ତ୍ତମାନ ଦେଖିଲେ ଗ୍ରାଫିକାଲି କିଭଳି ଆମେ ଦ୍ୱିଘାତ ସମୀକରଣକୁ ରିପ୍ରେଜେଣ୍ଟ କଲେ, ସେଥିରୁ କିଭଳି ଡି ଦ୍ୱାରା ବୀଜଦ୍ୱୟ ଭିନ୍ନ ଏବଂ ଅସମାନ, ଭିନ୍ନ ଏବଂ ରିଅଲ, ଯୋଉଟାକି ବାସ୍ତବ ଅସମାନ, ବାସ୍ତବ ସମାନ ଏବଂ ଅବାସ୍ତବ ବୀଜକୁ ମଧ୍ୟ ଏ ଗ୍ରାଫିକାଲି କେମିତି ଦର୍ଶାଯାଇପାରିବ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ଏଇ ବୀଜଦ୍ୱୟର ମୂଳ ଆଲଫା ଏବଂ ବିଟା, ସେମାନଙ୍କର କ'ଣ ସମ୍ପର୍କ ରହିଛି ଟିକେ। ବର୍ତ୍ତମାନ ଆମେ ଦେଖିବା ଆଲଫା ଏବଂ ବିଟାର କଥା ଆଲୋଚନା କରିବା। ଯଦି ବୀଜଦ୍ୱୟ ଆଲଫା ଏବଂ ବିଟା, ସମୀକରଣର ଦୁଇଟି ବୀଜ ଆଲଫା ଏବଂ ବିଟା ବୀଜଦ୍ୱୟର ଯୋଗଫଳ ଆମେ ସ୍ଥିର କରିବା। ଏଇ ଯୋଗଫଳ ନିର୍ଣ୍ଣୟ କଲେ ଆମେ ଜାଣିଛେ alpha is equal to minus b plus root over d by 2 a, beta is equal to minus b minus root over d by 2 a। ଏହାକୁ ଯୋଗ କଲେ, ଲସାଗୁ ନେଇକି ଯୋଗ କଲା ପରେ ଏଇ plus d by 2 a minus d by 2 a କଟିଯିବ। ତେଣୁ 2 into minus b by 2 a, ଅର୍ଥାତ୍ minus 2 b by 2 a। 2 2 cancel ହେଲା ପରେ ମାଇନସ୍ ବି ବାଇ ଏ ଆସିବ। ଏଣୁ ବୀଜଦ୍ୱୟର ଯୋଗଫଳ ଆକୁ ଆମେ ସର୍ଟରେ ଲେଖିପାରିବା, ବୀଜଦ୍ୱୟର ଯୋଗଫଳ is equal to minus b by a। ଅର୍ଥାତ୍ ବି ହେଉଛି ମଧ୍ୟପଦର ସହଗ, ଏକ୍ସ ର ସହଗ, ଏ ହେଉଛି ଏକ୍ସ ସ୍କୋୟାରର ସହଗ। ଏଣୁ ଏଠାରେ alpha plus beta is equal to minus b by a। ଯଦି ବି ସ୍ଥାନରେ ଆମେ ଜିରୋ ଲେଖିବା ବେଲେ କ'ଣ ହବ? ଏଇ ଅଂଶଟି ଜିରୋ ହେଇଯିବ। ମାଇନସ୍ ବି ବାଇ ଏ ଅର୍ଥ ଏଟା ବି ଜିରୋ ହେଇଯିବ ବି ଜାଗାରେ ଜିରୋ ଲେଖିଲେ। ଏଣୁ alpha plus beta is equal to ମଧ୍ୟ ଜିରୋ ହେଇଯିବ। ତେଣୁ ବି ଜିରୋ ହୁଏ, ଆଲଫା ପ୍ଲସ୍ ବିଟା ଜିରୋ ହେଇଯିବ, alpha is equal to minus beta ଆସିବ। ତା ଅର୍ଥ ଆଲଫା ସାଙ୍ଗରେ ବିଟାକୁ ଯଦି ଯୋଗ କରିବା, ଯୋଗଫଳ ଜିରୋ ହେଇଯିବ। ଅର୍ଥାତ୍ ଏଭଳି କ୍ଷେତ୍ରରେ ଆମେ କହିପାରିବା ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ କେତେବେଳେ ହେବେ? ଯେତେବେଳେ ବି is equal to zero ହବ। ଅର୍ଥାତ୍ ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ ହେବେ କେତେବେଳେ? ଯଦି ବି is equal to zero ହବ, ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ ହେବେ। ତେଣୁ ଯୋଗାତ୍ମକ ବିଲୋମୀ ହେବା ପାଇଁ ହେଲେ ବୀଜଦ୍ୱୟକୁ କଣ୍ଡିସନ ହେଲା ବି is equal to zero, ତା ମଧ୍ୟ ପଦଟି ନଥିବ, ବି ର ଭାଲ୍ୟୁ ନଥିବ। ବର୍ତ୍ତମାନ ଦେଖିବା ବୀଜଦ୍ୱୟର ଗୁଣଫଳ ବାବଦରେ। ବୀଜଦ୍ୱୟର ଗୁଣଫଳ ଯଦି ନିର୍ଣ୍ଣୟ କରିବା ଆଲଫା ଇଣ୍ଟୁ ବିଟା, ତେବେ ମୂଲ୍ୟ ସ୍ଥାପନ କଲା ପରେ ଏଇ ଦୁଇଟାକୁ ଗୁଣଫଳ କରିବା। ଗୁଣଫଳ ନିର୍ଣ୍ଣୟ କଲେ ଏ ପ୍ଲସ୍ ବି ବା ଇଣ୍ଟୁ ଏ ମାଇନସ୍ ବି। ତେଣୁ ଏଇ ଉପର ଅଂଶଟି ବା ଲବ ଦୁଇଟିର ଗୁଣଫଳ ନେଲେ b a square minus b square ସୂତ୍ର ପଡ଼ିଲା। ଏଇ ହର ଦୁଇଟିର ଗୁଣଫଳ ହେଲେ ଫୋର୍ ଏ ସ୍କୋୟାର ହେଲା। ତେଣୁ ବି ମାଇନସ୍ ବି ର whole square minus root over d ର ହୋଲ୍ ସ୍କୋୟାର। ମାଇନସ୍ ବି ର ହୋଲ୍ ସ୍କୋୟାର ହେଲା ବି ସ୍କୋୟାର, ରୁଟ୍ ଓଭର ଡି ର ହୋଲ୍ ସ୍କୋୟାର ହେଲା ଡି। ତେଣୁ b square minus d by four a square। ଏଇ ଡି ଜାଗାରେ ମୂଲ୍ୟ ନେଲା ପରେ ଆମେ ଏହାକୁ ସମାଧାନ କଲେ b square b square cancel ହେଇଯିବ, four a c by four a square, four a c by four a square, four a four a cancel ହେଲା ପରେ ସି ବାଇ ଏ। ଅର୍ଥାତ୍ ବୀଜଦ୍ୱୟର ଗୁଣଫଳ ହେଲା ଆମର ସି ବାଇ ଏ। ଏଠି ଦେଖ, ସି ବାଇ ଏ ଅର୍ଥାତ୍ ସମୀକରଣର ଏକ୍ସ ସ୍କୋୟାରର ସହଗ ଏବଂ ଧ୍ରୁବକ ପଦ ଦୁଇଟି ସମାନ ହେଲେ, ଅର୍ଥାତ୍ c is equal to a ହେଇଗଲେ ଏଇ ପଦଟି ୱାନ୍ ହେଇଯିବ। ତେଣୁ alpha is equal to one by beta ହବ। ଯଦି c is equal to one, c is equal to a ହୁଏ, ତେବେ alpha into beta is equal to one ହବ, alpha is equal to one by beta ହବ। ଏଇ କ୍ଷେତ୍ରରେ ଆମେ ବୀଜଦ୍ୱୟ କହିବା ଗୁଣନାତ୍ମକ ବିଲୋମୀ। ଅର୍ଥାତ୍ ବୀଜଦ୍ୱୟ ଗୁଣନାତ୍ମକ ବିଲୋମୀ ହେଲେ ସେମାନଙ୍କର ଗୁଣଫଳ ଏକ ହୁଏ। କେତେବେଳେ ହେବେ ଗୁଣାତ୍ମକ ବିଲୋମୀ? ଯେତେବେଳେ ସି ଏବଂ ଏ ସମାନ ହେବେ ସମୀକରଣର, ତେବେ ଯାଇ ବୀଜଦ୍ୱୟ ଗୁଣନାତ୍ମକ ବିଲୋମୀ ହେବେ। ବର୍ତ୍ତମାନ ଟିକେ ଆଲୋଚନା କରିବା ଆଉ ଗୋଟିଏ ଛୋଟିଆ କନସେପ୍ଟ ଉପରେ, ବୀଜଦ୍ୱୟ ଆଲଫା ଏବଂ ବିଟା ଦତ୍ତ ଥିଲେ କିଭଳି ଆମେ ଗୋଟିଏ ସମୀକରଣ ତିଆରି କରିପାରିବା। ବର୍ତ୍ତମାନ ଦେଖିବା ବୀଜଦ୍ୱୟ ଦତ୍ତ ଥିଲେ ସମୀକରଣ ଗଠନ କରିବା କିଭଳି। ବୀଜଦ୍ୱୟ ଆଲଫା ଏବଂ ବିଟା ଯଦି ଦିଆହେଇଛି, ଆମେ କିଭଳି ସମୀକରଣଟିଏ ଲେଖିପାରିବା। ଦେଖ, ଆମେ ଦ୍ୱିଘାତ ସମୀକରଣର ଜେନେରାଲ ଫର୍ମକୁ ଜାଣିଛେ, a x square plus b x plus c is equal to zero। ଆମେ ଏ କୁ ଉଭୟ ପାର୍ଶ୍ୱରେ ଭାଗ କଲା ପରେ ପାଇପାରିବା x square plus b by a into x plus c by a is equal to zero। ଆଚ୍ଛା, ଇଏ ହେଲା ଏକ୍ସ ସ୍କୋୟାର ଜାଗାରେ ଆମେ ଏକ୍ସ ସ୍କୋୟାର ଲେଖିଲେ। ଏଇ ଯୋଉ ବି ବାଇ ଏ, ଏଠି ଦେଖ ପିଲେ, ବି ବାଇ ଏ ଆମର ବାହାରିନି, ମାଇନସ୍ ବି ବାଇ ଏ ବାହାରିଛି। ଏଇ ବି ବାଇ ଏ ବଦଳରେ ଏଠି ଆମେ ଯଦି ମାଇନସ୍ ବି ବାଇ ଏ ଲେଖିବା, ତାହେଲେ ଆଉ ଗୋଟିଏ ମାଇନସ୍ ଗୁଣିଲେ ହିଁ ଏଇ ସମୀକରଣଟି ସମାନ ହେବ। ତେଣୁ minus of minus b by a plus c by a is equal to zero। ଏଇ ମାଇନସ୍ ବି ବାଇ ଏ ବଦଳରେ ଆମେ ଲେଖିପାରିବା ବୀଜଦ୍ୱୟର ଯୋଗଫଳ ଆଲଫା ପ୍ଲସ୍ ବିଟା।
ଏବଂ ଏଇ ସି ବାଇ ଏ ବଦଳରେ ଆମେ ଲେଖିପାରିବା ବୀଜଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା। ଆମେ ଯଦି ତାକୁ ପ୍ରକାଶ କରିବା, ତାହେଲେ x square minus alpha plus beta into x plus alpha beta is equal to 0। ଇଏ ଆଲଫା ବିଟା ଦତ୍ତ ଥିଲେ ସମୀକରଣ ଗଠନର ସୂତ୍ରଟି ଆମେ ପାଇଲେ। ଆମେ ପରୀକ୍ଷାରେ ଯେକୌଣସି ପ୍ରଶ୍ନ ଆସିଲେ, ଯଦି ଆଲଫା ଆଉ ବିଟା ଦିଆହେଇଛି, ଆମେ ଗୋଟିଏ ନୂତନ ଦ୍ୱିଘାତ ସମୀକରଣ ତିଆରି କରିପାରିବା। ଆଲଫା ଓ ବିଟା ଦିଆ ହେଇଥିଲେ ପ୍ରଥମେ ଆମେ ଆଲଫା ଏବଂ ବିଟାର ଯୋଗଫଳ ସ୍ଥିର କରିବା ଏବଂ ଆଲଫା ଏବଂ ବିଟାର ଗୁଣଫଳ ସ୍ଥିର କରିବା। ଏଇ ଯୋଗଫଳକୁ ଏଇ ସ୍ଥାନରେ ବସେଇବା, ଗୁଣଫଳକୁ ଏଇ ସ୍ଥାନରେ ବସେଇବା। ବସେଇଲା ପରେ ଆମେ ଯେଉଁ ସମୀକରଣଟି ପାଇଲେ ଏକ୍ସ ସ୍କୋୟାର ଉପରେ, ସେଇଟା ହେଲା ଆମର ଦତ୍ତ ମୂଳ ଥିବା ଦ୍ୱିଘାତ ସମୀକରଣ। ତେଣୁ ଏକ୍ସ ସ୍କୋୟାର ମାଇନସ୍ ଏଇ ଯୋଉ ଯୋଗ ଲେଖା ହେଇଛି, ଏହା ହେଉଛି ବୀଜ ଦ୍ୱୟର ଯୋଗଫଳ ଗୁଣନ ଏକ୍ସ ପ୍ଲସ୍ ଗୁଣଫଳ is equal to 0। ଅର୍ଥାତ୍ ଆମେ ଆଲଫା ବିଟା ଦତ୍ତ ଥିଲେ ଦ୍ୱିଘାତ ସମୀକରଣ କିଭଳି ଗଠନ କରାଯିବ, ତାର ସୂତ୍ର ତ ଜାଣିଲେ। ଏହି ସୂତ୍ର ଗୁଡ଼ିକ ପ୍ରୟୋଗ କରି ଆମେ ଅନୁଶୀଳନୀ କରିବାକୁ ଚେଷ୍ଟା କରିବା। କୌଣସି ଅନୁଶୀଳନୀରେ ଅସୁବିଧା ଥିଲେ ଆମେ ପରବର୍ତ୍ତୀ ଭିଡ଼ିଓରେ କିଛି ଡିଫିକଲ୍ଟ କନସେପ୍ଟ ଯେଉଁଗୁଡ଼ିକ ଅନୁଶୀଳନୀ ସ୍ଥାନ ପାଇଛି, ସେଗୁଡ଼ିକ ଆଲୋଚନା କରି ତମର କ୍ଲିୟର କରାଯିବ। ଧନ୍ୟବାଦ।